କଥା ଆମ ମନ୍ଦିର ସଂସ୍କୃତି ଓ ପର୍ଯ୍ୟଟନର ଦର୍ଶନ। ଦର୍ଶନ କାର୍ଯ୍ୟକ୍ରମର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ବୁଲିଯିବା ଭାରତର ପ୍ରଥମ ସ୍ମାର୍ଟ ଗ୍ରାମ କଲରାବାଙ୍କକୁ। କଟକରୁ ପ୍ରାୟ 30 କିଲୋମିଟର ପାରାଦୀପ ରାସ୍ତାରେ ଆସିଲେ ପଡ଼େ କଣ୍ଡୁଆ ବଜାର। ଆଉ ଏହି ବଜାରରୁ ତାଳଦଣ୍ଡା କେନାଲ ପାର ହୋଇ 1 କିଲୋମିଟର ଅତିକ୍ରମ କଲେ ଏହି ସୁବାସିତ ଗ୍ରାମ ଭବ୍ୟ ସ୍ୱରୂପ ଦୃଷ୍ଟିଗୋଚର ହୁଏ। ଗ୍ରାମଟିରେ ରହିଛି କଳିଙ୍ଗ ଇଂରାଜୀ ବିଦ୍ୟାଳୟ। ଏହା ସହିତ ରହିଛି ନୀଳିମାରାଣୀ ପାଠାଗାର, କଲରାବାଙ୍କ ଯୁବକ ସଂଘ, କଲରାବାଙ୍କ ଗ୍ରାମ୍ୟ ସମିତି, କଲରାବାଙ୍କ ମହିଳା ସମିତି ଇତ୍ୟାଦି ଗଠିତ ହୋଇଛି। ଗାଁଟିରେ ରହିଛି 11ଟି ସାହି। ତେବେ ଏହା ସମ୍ପୂର୍ଣ୍ଣ ଗ୍ରାମ ସ୍ୱାକ୍ଷର ଭାବେ ପରିଚିତ। ପରିମଳ ଦୃଷ୍ଟିରୁ କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକ ଆଦର୍ଶ ଗ୍ରାମ ଭାବେ 2006 ମସିହାରେ ତତ୍କାଳୀନ ମହାମହିମ ରାଜ୍ୟପାଳ ମାନ୍ୟବର ରାମେଶ୍ୱର ଠାକୁରଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି ଏହି ଗାଁଟି। ଏହି ଗ୍ରାମଟିରେ ଅନେକ ମନ୍ଦିର ଦେଖିବା ପାଇଁ ମିଳେ। ଗ୍ରାମଦେବତୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମଙ୍ଗଳା ମନ୍ଦିର, ମା ଦୁର୍ଗା ମନ୍ଦିର ଭଳି ଅନେକ ସୁନ୍ଦର ମନ୍ଦିର ଏହି ଗାଁଟିରେ ରହିଛି। ଏହି ଗ୍ରାମଟିରେ ଏକ ମହିଳା ସମିତି ରହିଛି। ଏହାଛଡ଼ା ଏହି ଗ୍ରାମଟିରେ ଆଲୋକମାଳା ସଜ୍ଜୀକରଣ ସହ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ପାଇପ୍ ସଂଯୋଗ ରହିଛି। ୱାଇଫାଇ, ଇକୋ ଫ୍ରେଣ୍ଡଲି ବ୍ୟବସ୍ଥା ଏହି ଗ୍ରାମର ରହିଛି ଏକ ବିଶେଷ ବିଶେଷତ୍ୱ। ଏହା ସହିତ ଲକର, ATM ସୁବିଧା, ଡାକଘର ମଧ୍ୟ ଏହି ଗ୍ରାମଟିରେ ରହିଛି। ଓଡ଼ିଶାର କଳା, ସଂସ୍କୃତି ଓ ପର୍ଯ୍ୟଟନ ସମ୍ପର୍କିତ ଏଭଳି ନିରବଚ୍ଛିନ୍ନ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।